अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଆପଣ ହଠାତ୍ ଏଠି?
ନିଦ ଆସିଲାନି ମାନିନୀ, ସେଥିପାଇଁ ତମ ପାଖକୁ ଚାଲି ଆସିଲି। କିଛି ସମୟ ପାଇଁ ତମ ପାଖରେ ରହିପାରିବି?
ମୋ ପାଖରେ କିନ୍ତୁ।
ପ୍ଲିଜ୍।
ହାତ ମୋର ନେଲିରେ ଫେରେଇ।
କାହିଁକି କେଜାଣି ମନ କହୁଛି ତମ ସାଙ୍ଗେ ଟିକେ ସମୟ କାଟିଲେ ମନକୁ ଟିକେ ଖୁସି ମିଳିବ।
କିନ୍ତୁ ଆପଣଙ୍କ ଖୁସି ତ ଆଉ କାହା ପାଖରେ ନା?
ଥିଲା, କିନ୍ତୁ ଏବେ ମୁଁ ଧୀରେ ଧୀରେ ବୁଝିପାରୁଛି ଯେ ମାନିନୀ, ତମେ ହିଁ ମୋ ପ୍ରକୃତ ଖୁସି, ତମେ ହିଁ ମୋ ଜୀବନ।
ନା ନା, ଏସବୁ ଭୁଲ।
ନା ମାନିନୀ, ଏସବୁ ଜମାରୁ ଭୁଲ ନୁହେଁ, ଏସବୁ ଠିକ୍।
କିନ୍ତୁ ମୁଁ ଚାହୁଁନି ମୋ ଏଜେଙ୍କୁ କିଏ ବିଶ୍ୱାସଘାତକ ବୋଲି କହୁ।
କହିବାକୁ ଦିଅ ମାନିନୀ, ଏ ଏଜେକୁ କିଛି ଫରକ ପଡ଼ୁନି, କାହିଁକିନା ଏ ଏଜେ ତା ମାନିନୀଙ୍କ ସାଙ୍ଗରେ ବଞ୍ଚିବା ପାଇଁ ଚାହୁଁଛି।
ଦିଦି।
ମୟୂରୀ,
ତୋ ଉପରେ ମୋର ପ୍ରଥମରୁ ସନ୍ଦେହ ଥିଲା। ମୁଁ ଜାଣିଥିଲି ତୁ ଭିତରେ ଭିତରେ କିଛି ନା କିଛି ଗୋଟେ ଖେଳ କରୁଛୁ।
ମୟୂରୀ, ତମେ ମାନିନୀଙ୍କୁ ଭୁଲ ବୁଝୁଛ। ଆକ୍ଚୁଆଲି ମୁଁ
ଭୁଲ କାହାର ବି ଥାଉ, ହେଲେ ଭୁଲର କାରଣ ତ ଏୟା ନା, ଦିଦି ଦିଦି କହି ମୋ ପାଖରେ ଭଲ ହେଇ ମୋ ଜୀବନରେ ବିଷ ମିଶାଇବାକୁ ଚାହୁଁଛୁ ତୁ?
ନାଇଁ ଦିଦି, ମୁଁ ସେମିତି କେବେ ବି ଭାବିନି।
କେବେଠୁ ଚାଲିଛି ତମ ଦି ଜଣଙ୍କର ଏଇ ନାଟକ? କହ ମତେ, ମୁଁ ଆସିବା ପୂର୍ବରୁ ନା? ଯଦି ତମ ଦି ଜଣଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା, ତାହେଲେ କଣ ପାଇଁ ପୁରୁଣା ମୟୂରୀକୁ ସବୁ ଜିନିଷ ମନେ ପକେଇବାକୁ ଚେଷ୍ଟା କରିଲ? କଣ ପାଇଁ ପୁଣି ଥରେ ମୟୂରୀକୁ ଗୋଟେ ସମ୍ପର୍କରେ ଛନ୍ଦିଦେଲ? ମୁଁ ବୁଝିପାରୁଛି ଅଭି, ଇଏ ତାହେଲେ ଏଇଥିପାଇଁ ନାଟକ କରିକି ଦିଲ୍ଲୀ ଯିବା କ୍ୟାନସେଲ କରିଥିଲା, ଆଉ ଏଇଥିପାଇଁ ତମେ ତାହେଲେ ମାନିନୀଙ୍କ ସହିତ ଦିଲ୍ଲୀ ଯିବା ପାଇଁ ଟିକେଟ କରିଥିଲ, କାରଣ ତମେ ମାନିନୀଙ୍କୁ ଛାଡ଼ିକି ରହିପାରିନଥାନ୍ତ। କିନ୍ତୁ ଅଭି, ଏଇ ମୟୂରୀ ତମକୁ ଛାଡ଼ିକି ରହିପାରିବନି, ଆଉ ତମକୁ କେହି ମୋ ପାଖରୁ ଛଡ଼େଇ ନବ।
ସେମିତି ମୁଁ ହବାକୁ ଦେବିନି।
ଦେନ୍ ତମେ ବି ଗୋଟେ କଥା ଶୁଣି ରଖ ମୟୂରୀ, ମାନିନୀକୁ ଛାଡ଼ି ମୁଁ ରହିପାରିବିନି, କାରଣ ତମେ ଏକା ଏଜର ସ୍ତ୍ରୀ ନୁହେଁ, ମାନିନୀ ବି ମୋ ସ୍ତ୍ରୀ। ମାନିନୀକୁ ବି ମୁଁ ବାହା ହେଇଛି।
ନାଇଁ ଏଜେ, ନାଇଁ।
ଏବେ ଡିସାଇଡ୍ କର ତମେ କ'ଣ କରିବ।
ଡିସାଇଡ୍ ମୁଁ କରିସାରିଛି ଅଭି, ତମ ସହିତ କେବଳ ତମ ପ୍ରଥମ ସ୍ତ୍ରୀ ମୟୂରୀ ହିଁ ରହିବ। ନା ମୁଁ ତତେ ଅଭିଙ୍କ ଲାଇଫରେ ରହିବାକୁ ଦେବି, ନା ଏ ଘରେ। ଚାଲ ଚାଲ ଏ ଘରୁ ଚାଲ।
ନାଇଁ ଦିଦି, ନାଇଁ ଦିଦି, ମୋ କଥା ଟିକେ ଶୁଣ। ଦିଦି, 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 ମୋ କଥା ଶୁଣନ୍ତୁ ଦିଦି, ଦିଦି।
ମୋରି ଘରେ ରହି ମତେ ଧୋକା ଦଉଛୁ?
ଆସି ନାଇଁ ଦିଦି, ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି। ଦିଦି, ମୋ କଥା ଶୁଣନ୍ତୁ ଦିଦି।
ଅଭି ଖାଲି ମୋର, ତାଙ୍କୁ କେହି ବି ମୋଠୁ ଅଲଗା କରିପାରିବେନି। ତୁ ଯା ଏଠୁ।
ଦିଦି, ଦିଦି, ମୋ କଥା ଶୁଣନ୍ତୁ। ବାପରେ ବାପ, କି ଭୟଙ୍କର ସ୍ୱପ୍ନ!
ମାନିନୀ, ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ କାହିଁକି? କଣ କିଛି କାମ ଥିଲା କି?
ହଁ, ଆକ୍ଚୁଆଲି କାଲି ଦିନ ସାରା ମୁଁ ଘରେ ରହିବିନି। ଖାଲି ମୁଁ ନୁହଁ, ମୟୂରୀ ବି ରହିବେନି। ସୋ ମାଙ୍କର ଆଉ ଏ ଘରର ଦାୟିତ୍ୱ ତମ ଉପରେ ରହିଲା।
ଏଜେ, ଆପଣ କୁହନ୍ତୁ କି ନ କୁହନ୍ତୁ, ମାଙ୍କ ଦାୟିତ୍ୱ ଆଉ ଏ ଘରର ଦାୟିତ୍ୱ ମୁଁ ନିଶ୍ଚୟ ନେବି, କାହିଁକି ନା ଏଇଟା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଆପଣ ଏ ବିଷୟରେ ଜମାରୁ ବି ଚିନ୍ତା କରନ୍ତୁନି, ଆପଣ ଆରାମରେ ଯାଆନ୍ତୁ।
Thank you, ତମ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। Thank you again, good night.
Good night.
Manini, ମୁଁ ମୟୂରୀଙ୍କ ସାଙ୍ଗରେ ବାହାରକୁ ଯିବା ବିଷୟରେ କହିଲି, କିନ୍ତୁ ତମେ କିଛି ରିଆକ୍ସନ୍ ଦେଲନି।
ରିଆକ୍ସନ୍? କି ରିଆକ୍ସନ୍?
ଆମେ କୁଆଡ଼େ ଯିବୁ ସେ କଥା ତମେ ପଚାରିବନି?
ଓ, ପଚାରିବାକୁ ମନ କଲାନି। କାଲି ବାହାରକୁ ଯିବା କଥା କହିଲା ବେଳେ ମୁଁ ଆପଣଙ୍କ ଆଖିରେ ଖୁସି ଦେଖିଲି, ଆଉ ସେଇଟା ଦେଖିକି ମୁଁ ଜାଣିପାରିଲି ଯେ ଆପଣ କାଲି ବାହାରକୁ ଯିବା ପାଇଁ କେତେ ଖୁସି ଅଛନ୍ତି। ଏଜେ, ମୁଁ ଆପଣଙ୍କ ଖୁସି ପାଇଁ କିଛି ବି କରିପାରିବି। ମୁଁ ତ ଖାଲି ଆପଣଙ୍କ ଖୁସି ଚାହେଁ, ଆଉ ସେଥିରେ ମୁଁ ଆପଣଙ୍କୁ ତାର କାରଣ କ'ଣ ପାଇଁ ପଚାରିବି?
ମାନିନୀ, ମୁଁ କାଲି ପାଇଁ ଟିକେ ଏକ୍ସାଇଟେଡ୍ ଅଛି। ମୋ ଜୀବନରେ ବହୁତ ବଡ଼ ଆଘାତ ଲାଗିଥିଲା, ଆଉ ସେ ଆଘାତ କେବେ ଶୁଖିବ ସେଇ ଦିନକୁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ଆଉ ତମେ ଜାଣିଛ, କାଲି ସେଇ ଦିନ ମୋ ଜୀବନକୁ ଆସିବା ପାଇଁ ଯାଉଛି। ମୟୂରୀଙ୍କ ସାଙ୍ଗରେ ବିତେଇବାକୁ ଯାଉଥିବା ପ୍ରତିଟି ସେକେଣ୍ଡ ସେ ଆଘାତକୁ ଫୁଲଫିଲ୍ କରିଦେବ, ଆଉ ମୋ ଜୀବନରେ ହଜି ଯାଇଥିବା ସବୁ ଖୁସି ପୁଣି ଥରେ ମୋ ପାଖକୁ ଫେରି ଆସିବ ବୋଲି ମୋତେ ଲାଗୁଛି। ଆଉ ମାନିନୀ, ମୁଁ ପୁଣି ଥରେ ଖୁସି ହେବି, ମିଛ ହସ ନ ହସି ସତ ହସ ହସିବି। Thank you Manini, good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।